ନମସ୍କାର ପିଲାମାନେ, ମୋ ପାଇଁ ଅପେକ୍ଷା କରିଥିଲ ନା? ମୁଁ ପଳେଇ ଆସିଛି। ଗତକାଲି କ୍ଲାସରେ ଆମେ ଚକୁଳି କଲା ଚେଁ ଚାଁ କବିତାଟିକୁ ଶିଖିଥିଲେ। ତ ଚାଲ ଆଜି ଆଉ ଗୋଟିଏ କବିତାଟିକୁ ଶିଖିବା, ଚ କହେ ମୁଁ ଚକାଡୋଳା। ଶିଖି ସାରି ଚ ଅକ୍ଷର କେମିତି ଲେଖିବା ସେଇ ବିଷୟରେ ମଧ୍ୟ ଜାଣିବା। ଚାଲ ଡେରି ନ କରିକି ଆଜିର କ୍ଲାସଟିକୁ ଆମମାନେ ଆରମ୍ଭ କରିବା।
ମୁଁ ଚକା ଡୋଳା, ଜଗତ ଯାକର କରୁଛି ଲୀଳା। ଚରେ ଚଢ଼େଇ ଆକାଶେ ଉଡ଼ଇ, ଗଛରେ ସୁନ୍ଦର ବସାଟି ଗଢ଼ଇ। ଚରେ ଚକୁଳି ଗୋଲ ଗୋଲ, ଖାଇବାକୁ ଲାଗେ ଭାରି ଭଲ। ଚରେ ଚକ ବୁଲେ ଘର ଘର, ଗାଡ଼ି ଚଲାଇ ଯାଉ ଆମେ ଦୂର।
ଚାଲ ଗାଇବା।
ଚ କହେ ମୁଁ ଚକା ଡୋଳା,
ଚ କହେ ମୁଁ ଚକା ଡୋଳା,
ଜଗତ ଯାକର କରୁଛି ଲୀଳା।
ଜଗତ ଯାକର କରୁଛି ଲୀଳା।
ଚରେ ଚଢ଼େଇ ଆକାଶେ ଉଡ଼ଇ,
ଚରେ ଚଢ଼େଇ ଆକାଶେ ଉଡ଼ଇ,
ଗଛରେ ସୁନ୍ଦର ବସାଟି ଗଢ଼ଇ।
ଗଛରେ ସୁନ୍ଦର ବସାଟି ଗଢ଼ଇ।
ଚରେ ଚକୁଳି ଗୋଲ ଗୋଲ,
ଚରେ ଚକୁଳି ଗୋଲ ଗୋଲ,
ଖାଇବାକୁ ଲାଗେ ଭାରି ଭଲ।
ଖାଇବାକୁ ଲାଗେ ଭାରି ଭଲ।
ଚରେ ଚକ ବୁଲେ ଘର ଘର,
ଚରେ ଚକ ବୁଲେ ଘର ଘର,
ଗାଡ଼ି ଚଲାଇ ଯାଉ ଆମେ ଦୂର।
ଗାଡ଼ି ଚଲାଇ ଯାଉ ଆମେ ଦୂର। କିଛି ଆଲୋଚନା କରିବା ହେଲା।
ହଁ ଦିଦି।
ଦେଖ, ଯୋଉ କବିତା ଥିଲା ସେ କବିତାରେ କିଛି ଚ ଅକ୍ଷର ଅଛି।
ହଁ ଦିଦି।
ତ କବିତାରେ ଥିବା ଚ ଅକ୍ଷରରେ ଗୋଲ ବୁଲେଇବ ହେଲା।
ହଁ ଦିଦି।
ପ୍ରଥମେ ପଢୁଛି, ତୁମେ ଦେଖିବ ଯୋଉଠି ଚ ଅଛି ସେ ଚ ଅକ୍ଷରକୁ ଗୋଲ ବୁଲେଇବ।
ହଁ ଦିଦି।
ଚ କହେ ମୁଁ ଚକା ଡଳାରେ। ଚ କୋଉଠି ଅଛି?
ଚ ପ୍ରଥମରେ ଅଛି ଦିଦି।
ଠିକ କଥା, ଗୋଲ ବୁଲେଇଲ।
ତାପରେ ଆଉ ଗୋଟିଏ ବି ଅଛି ଦିଦି, ସେ ଚକା ଡଳାରେ ଅଛି।
ବହୁତ ବଢିଆ। ମୁଁ ଜଣ ଜଣ କରି ପଚାରିବି, କହିବ ହେଲା।
ଠିକ ଅଛି ଦିଦି।
ହଉ, ଚକା ଡଳାରେ ଅଛି ନା?
ହଁ ଦିଦି।
ପ୍ରଥମେ ଯୋଉ ଚ ଅଛି ସେଠି ଗୋଲ ବୁଲେଇବା। ହଉ, ପରେ କଣ ଲେଖା ହେଇଛି କହିଲ ତୁମେ ପଲ୍ଲବୀ?
କୋଉଠି ଦିଦି?
ଯୋଉ ଜଗତ।
ଅ ଜଗତ ଯାକର କରୁଛି ଲୀଳା ଦିଦି।
ଏଠି ଚ ଅଛି ବିକାଶ?
ନାଇଁ ଦିଦି।
ନାହିଁ? ହଉ, ବହୁତ ସୁନ୍ଦର। ତାପରେ ମୁଁ ପଢୁଛି, ତୁମେ କହିବ। ଚରେ ଚଢେଇ ଆକାଶେ ଉଡଇ। ଏଇଠି ଚ ଅଛି?
ହଁ ଦିଦି।
ହଁ ଦିଦି, ହଁ ଦିଦି।
ପ୍ରଥମରେ ଚ ଅଛି, ତାପରେ ଚଢେଇରେ ବି ଅଛି ଦିଦି।
ହଁ, ମୁଁ ବା କହିଲି ଯା ନାଁ ନେବି ସେ କହିବ ହେଲା, ସେ ଗୋଲ ବୁଲେଇବ।
ହଁ ଦିଦି।
ଆଜ୍ଞା।
ହଉ ଟୁନା, ତମେ କହିଲ ଚ କୋଉଠି ଅଛି?
ପ୍ରଥମରେ ଚ ଅଛି ଦିଦି।
ଠିକ କଥା, ପ୍ରଥମରେ ଚ ଅଛି, ଗୋଲ ବୁଲେଇଲ।
ହଁ ଦିଦି।
ରୀନା, ଏବେ ତୁମେ ବୁଲାଅ।
ଚଢେଇ ଦିଦି।
ଠିକ କଥା, ଚଢେଇରେ ପ୍ରଥମେ ଚ ଅଛି। ପରେ କଣ ଲେଖା ହେଇଛି ତୁମେ ପଢିଲ କୁନା?
ଗଛରେ ସୁନ୍ଦର ବସାଟି ଗଢଇ।
ହଁ, ଗଛରେ ସୁନ୍ଦର ବସାଟି ଗଢଇ। ଏଇଠି ଚ ଅଛି କି?
ନାଇଁ ଦିଦି।
ଠିକ କଥା। ନେକ୍ସଟ ତୁମେ କହିଲ ରେ ସୀମା, ପରେ କଣ ଲେଖା ହେଇଛି?
ଚରେ ଚକୁଳି ଗୋଲ ଗୋଲ ଦିଦି।
ଏଠି ଚ ଅଛି ସୀମା?
ହଁ ଦିଦି ଅଛି। ଚ ପ୍ରଥମେ ଅଛି।
ଗୋଲ ବୁଲେଇଲ? ହଁ, ଗୋଲ ବୁଲେଇଲ।
ହଁ ଦିଦି।
ହଉ, ଆଉ କୋଉଠି ଅଛି ପିଲେ?
ଦିଦି ଚଳାଇ ଅଛି, ଚଳାଇରେ ଚ ଅଛି ଦିଦି।
ତ ଆମେ ଗାଡି ଚଳାଇ କୋଉଠି ଯାଉ?
ମାମୁଁ ଘରକୁ ଦିଦି।
ମାମୁଁ ଘର ପାଖ ନା ଦୂର?
ଦୂରରେ ଦିଦି, ଆମେ ବସ ରେ ଯାଉ ଦିଦି।
ହଉ, ଏବେ ଗୋଲ ବୁଲେଇଲ।
ହଁ
ହଁ ଦିଦି।
ବହୁତ ବଢିଆ। ହଉ, ଏବେ ଆମେ ଚକୁଳି ପିଠା କରିବା।
ହଁ ଦିଦି, ମଜା ଆସିବ ଦିଦି।
ହଁ ଦିଦି,
ହଉ, ବର୍ତ୍ତମାନ ତୁମକୁ ଯୋଉ ବିନ୍ଦୁ ଗୁଡାକ ଦେଖାଯାଉଛି ସେ ବିନ୍ଦୁ ଗୁଡାକୁ ଯୋଡିକି ଆମେ ଚକୁଳି ପିଠା କରିବା। ତୁମେ ମାନେ ନିଜେ ଖାତାରେ କର ହେଲା।
ହଁ ଦିଦି।
ହଉ, ପ୍ରଥମେ ଦେଖ, ଡାହାଣୁ ବାମକୁ ଗୋଟିଏ ଗୋଲଟେ କରିବା, ଦେଖିଲ?
ହଁ ଦିଦି।
ଏଇ ଗୋଲଟା ହଉଛି କଣ ଆମର ଚକୁଳି ପିଠା।
ହଁ ଦିଦି।
ଚକୁଳି ପିଠା ଖାଇଛ ନା?
ହଁ ଦିଦି।
ନିଜ ଖାତାରେ କଲ?
ହଁ ଦିଦି।
ବହୁତ ବଢିଆ। ଏବେ କରିବା ଅଧା ଚକୁଳି, ଠିକ ଅଛି? ଅଧା କରିବ। ଯୋଉ ଚକୁଳି ପିଠା ଖାଇଛ, ଫାଳ କରି ଖାଅ ନା ଏମିତି ଖାଇଦିଅ ପୁରାକୁ ପୁରା?
ଫାଳ କରି ଖାଉ ଦିଦି।
ଅଧା ଅଧା କରି ଖାଅ ନା?
ଦିଦି, ମୁଁ ତ ଛୋଟ ଛୋଟ କରିକି ଖାଇଥାଏ।
ଛୋଟ ଛୋଟ କରି ଖାଅ ନା? ବହୁତ ବଢିଆ। ଏବେ ଗୋଟେ ପ୍ରଥମେ ଗୋଟେ ଚକୁଳି ପିଠା ନେବା। ନେଲେ?
ହଁ ଦିଦି।
ଏବେ ଗୋଟେ କାମ କରିବା, ଏଇ ଚକୁଳି ପିଠାର ଅଧାକୁ ନେବା। ନେଲେ ନା?
ହଁ ଦିଦି।
ଏଇଟା କଣ? ଚକୁଳି ପିଠାର ଅଧା।
ଦିଦି।
ଏମିତି ମୁଁ ଖାଏ ଦିଦି, ଏମିତି ଫାଳ କରିକି।
ଫାଳ କରି ଖାଅ ନା?
ହୁଁ।
ବହୁତ ବଢିଆ। ଏବେ ଚାଲ ଏଇ ଦିଟାକୁ ଆମେ ମିଶେଇବା। ଅଧା ଚକୁଳିକୁ ପୁରା ଚକୁଳି ଉପରେ ଥୋଇବା। କରିବା?
ହଁ ଦିଦି।
ତୁମେ ମାନେ ବି ମୋ ସହିତ କର। ପ୍ରଥମେ ଚକୁଳି କଲେ, କଣ କଲେ?
ଚକୁଳି କଲେ ଦିଦି।
ପରେ ଯୋଉ ଅଧା ଚକୁଳିଟା ଅଛି ତା ଉପରେ ରଖିଦେଲେ।
ହଁ ଦିଦି।
ଥୋଇଲ?
ହଁ ଦିଦି।
ହଁ ଦିଦି।
ଏଇଟା ହେଇଗଲା ଆମର ଚ।
ଦିଦି, ବହୁତ ବଢିଆ ଲାଗିଲା ତ।
ମଜା ଲାଗିଲା ଦିଦି, ମଜା ଲାଗିଲା।
କଣ କଲ? ଏଇଟା ଚ ଶିଖିଲ?
ହଁ ଦିଦି।
ହଁ ଦିଦି।
ଚ କେମିତି ହୁଏ?
ବଡ ପୁରା ଚକୁଳି ଦିଦି, ତା ଉପରେ ଅଧା ଚକୁଳି ଦିଦି।
ମିଶେଇଲେ କଣ ହୁଏ?
ଚ ହେଇଗଲା ଦିଦି।
ଚ ହୁଏ ଦିଦି।
ଚାଲ ମିଶିକି କହିବା, ଚ ଚ ଚ।
ଚ।
ହୁଁ, ହଉ, ଦେଖିଲ, ଏଇଟା ହଉଛି ଆମର ଚ। ହଉ, ଏଇଟା ହଉଛି ଚ। ଠିକ ଅଛି। ପ୍ରଥମେ ଆମମାନେ ଗୋଟେ ଚକୁଳି ନେବା। ଚକୁଳି କେମିତି କରିବା? ଆମମାନେ ପ୍ରଥମେ ଡାହାଣୁ ବାମକୁ ଆମମାନେ କରିବା, ହେଲା। ପ୍ରଥମେ ଆମେ ଡାହାଣ ଆଡୁ ଆରମ୍ଭ କରି ପେନସିଲରେ ବାମ ଯାଏ ନେବା। ପୁରା ଚକୁଳି ହେଲା। ତାପରେ ଆମମାନେ ତା ଉପରୁ ଆମ ଯୋଉ ରହିଛି ବାମ ପଟରୁ ଡାହାଣ ପଟକୁ ଅଧା ଚକୁଳିଟେ କରିବା। ଏଇଟା ହଉଛି ଆମ ଚ।
ହଁ ଦିଦି। ଦିଦି, ମୁଁ ଆଜି ମାଙ୍କୁ ଗଲେ କହିବି ସେ ଚକୁଳି ବନେଇବେ ଆଉ ମୁଁ ଚ ବନେଇବି ଦିଦି।
ବହୁତ ବଢିଆ, ତୁମେ ଚକୁଳିରେ ଚ କରିବ, ହେଲା।
ହଁ ଦିଦି।
ବର୍ତ୍ତମାନ ଚାଲ ଆମେ ବିନ୍ଦୁ ଯୋଡି ଚ ଲେଖିବା।
ହଁ ଦିଦି।
ହଁ ଦିଦି।
ଚ ଲେଖିଲ? ଦେଖିଲ, ଏଇଟା ହଉଛି କଣ ଆମର?
ଚ ଦିଦି।
ଚ ଦିଦି।
ହଁ, ଏବେ ଯୋଉ ଦିଆଯାଇଛି ଏଇ ବିନ୍ଦୁ ଗୁଡିକୁ ତୁମେ ମାନେ ଯୋଡିବ। ଯୋଡିକି ଚ ଲେଖିବ।
ହଁ ଦିଦି।
ହଁ ଦିଦି।
ବର୍ତ୍ତମାନ ଚାଲ ଆମେ ଚ ଲେଖିବା। ଏଇ ଯୋଉ ଗାର ଦେଖୁଛ, ଏଇ ଗାରରେ ଦେଖିବ ମଝିକୁ ନେଇକି ଶେଷ ପର୍ଯ୍ୟନ୍ତ ପ୍ରଥମେ ଚ ଲେଖିବ। ତାପରେ ଯୋଉ ଅଧା ଚକୁଳିର ଯୋଉ ଅଛି ଉପରେ ଅର୍ଧ ଗୋଲଟା କରିବ। ଏହିପରି ଭାବେ ଏଇ ଯୋଉ ଲେଖାଯାଇଛି ଏଇଠି ତୁମେ ମାନେ ଚ ଲେଖିବ ନିଜ ଖାତାରେ, ହେଲା।
ହଁ ଦିଦି।
ହଁ ଦିଦି।
ହଉ, ଆସ ବର୍ତ୍ତମାନ ଆମେ ଚିତ୍ର ଦେଖିବା। ଏବେ ତ ଚ ଶିଖିଗଲ ନା?
ହଁ ଦିଦି।
ହଁ ଦିଦି।
ଚାଲ ଚିତ୍ର ଦେଖି ପଢିବା। କହିଲ ପିଲେ, ଏଇଟା କାହାର ଚିତ୍ର?
ଏଇଟା ଚକର ଦିଦି।
ବହୁତ ବଢିଆ। ଚକ କୋଉଠୁ ଲେଖା ଯାଉଛି? ଚରୁ ଲେଖା ଯାଉଛି।
ଚରୁ ଦିଦି।
ଲେଖାଯାଉଛି।
ହଁ, ଏଇଟା କାହାର ଚିତ୍ର?
ଦିଦି, ତୁଳସୀ ଚଉରା ଦିଦି, ଆମ ଘରେ ଅଛି ଦିଦି।
ଚଉରା ଦେଖିଛ ନା? ଚଉରାରେ ପୂଜା କରୁଛ?
ହଁ ଦିଦି।
ଚଉରା ମଧ୍ୟ କୋଉଠୁ ଆରମ୍ଭ ହଉଛି?
ଚରେ ଦିଦି।
ଚରୁ ଦିଦି।
ବହୁତ ବଢିଆ। ଦେଖିଲ, ଏଇଟା କାହାର ଚିତ୍ର?
ଚୌକିର ଦିଦି।
ଚୌକିର ଦିଦି।
ଦେଖିଲ, ଏଇଟା ବହୁତ ସୁନ୍ଦର। ତମେ ତ ବହୁତ କଥା ଜାଣିଛ। ଚୌକିର ଚିତ୍ର। ଏଇଟା କାହାର ଚିତ୍ର?
ଏଇଟା ଚକୁଳିର ଦିଦି।
ଚକୁଳି ଦିଦି।
ବହୁତ ବଢିଆ। ଚକୁଳି ଖାଇଛ ନା?
ହଁ ଦିଦି।
ତମେ ତ ଅନେକ କଥା ଜାଣିଛ। ଆଉ କିଛି ଚରେ ଆରମ୍ଭ ହଉଥିବା ଧ୍ୱନିକୁ ଜାଣିଛ?
ଆଉ ଗୋଟେ ଦିଦି ମୁଁ ଜାଣିଛି।
କଣ ଜାଣିଛ ଚରେ ଆରମ୍ଭ ହଉଥିବା?
ଚକୋଲେଟ।
ଚକୋଲେଟ ଦିଦି।
ବହୁତ ବଢିଆ। ଚକୋଲେଟ ମଧ୍ୟ ଚରୁ ହଉଛି।
ଦିଦି, ଚିପ୍ସ ବି।
ବହୁତ ବଢିଆ। ଚିପ୍ସ ମଧ୍ୟ ଚରୁ ହଉଛି। ବର୍ତ୍ତମାନ ଦେଖ, ଚ ଅକ୍ଷର ଥିବା ଚିତ୍ର ଗୁଡିକୁ ଗାର ଟାଣି ଯୋଡିବା। ଏଇଠି ଦେଖ, ବହୁତ ସାରା ଚିତ୍ର ଦେଇଛି ନା? ଦେଖ, ଏଇଠି କଣ ଅଛି? ଚକ ଅଛି। ଏଇଟା କଣ?
ବହି ଦିଦି।
ତାପରେ କଣ ଅଛି?
ଚଢେଇ ଦିଦି।
ହଁ, ଚଟିଆ ବା ଚଢେଇ ଅଛି। ତାପରେ କଣ ଅଛି ଏଇଟା?
ହଁ ଦିଦି। ଟେବୁଲ ଦିଦି।
ତାପରେ?
ଚାମଚ ଦିଦି।
ତାପରେ କଣ ଅଛି ପିଲେ?
ଜୋତା ଦିଦି।
ହଁ, ଏବେ ତୁମେ ନିଜେ ନିଜେ କଣ କରିବ ନା, ଯୋଉ ଯୋଉ ଚିତ୍ର ଗୁଡାକ ଚରୁ ହୋଇଛି ଆରମ୍ଭ, ତାକୁ ଏଇ ଯୋଉ ଚ ଅଛି ଲେଖା ହେଇଛି ଏଇ ଅକ୍ଷର ସହ ଯୋଡିବ। ପ୍ରଥମେ କଣ ଅଛି?
ଚାମଚ ଦିଦି।
ହୁଁ, ତାପରେ?
ଚପଳ।
ଚପଳ ନାଇଁ ରେ ଛୁଆ, ଚପଲ। କଣ?
ଚପଲ।
ହଁ।
ଦିଦି, ଏଇଟାକୁ ବି ତ ଆମେ ଜୋତା ବି କହିଥାଉ।
ହଁ, ଜୋତା ବି କହିଥାଉ, ଚପଲ ବି କହିଥାଉ। ପରେ ଚଟିଆ ଦେଖିଛ? ଚଟିଆ ମଧ୍ୟ ହେଲା। ପରେ କଣ ଅଛି କହିଲ ପିଲେ, ଯେତିକି ଚିତ୍ର ବଳିଛି?
ଚକ ଦିଦି।
ଚକ ଦିଦି।
ବହୁତ ବଢିଆ, ଚକ। ତମେ ତ ବହୁତ ବଢିଆ କରୁଛ। ଏବେ ଏଇଟା କଣ ଦେଖୁଛ ପିଲେ?
ଗୁଡି ଦିଦି।
ଗୁଡି ଦିଦି।
ହଉ, ଚ ଅକ୍ଷର ଥିବା ଶବ୍ଦକୁ ଆଣି ଗୁଡି ଭିତରେ ଲେଖ। ଏଠି କେତେଟା ଶବ୍ଦ ଦିଆଯାଇଛି ନା କଣ? ଏଇ ଶବ୍ଦ ଗୁଡାକ ଭିତରୁ ଯୋଉ ଯୋଉ ଗୁଡାକ ଚ ଅକ୍ଷରରୁ ଆରମ୍ଭ ହଉଛି, ତାକୁ ନେଇକି ଆମେ କଣ କରିବା, ଏଇ ଗୁଡି ଭିତରେ ରଖିବା।
ଚକିଟାକୁ ରଖିପାରିବା କି?
ହଁ ଦିଦି, ଚ ଅଛି ଦିଦି।
ରଖିଲ?
ହଁ ଦିଦି।
ହଉ, ତାପରେ କୋଉଟା ରଖିବା?
ଚକୁଳି।
ଚକୁଳିକୁ ରଖିବା। ଟିକିଲିକୁ ରଖିବା କି ଆମେ?
ନାଇଁ ଦିଦି, ଚ ନାହିଁ ଦିଦି।
ଚ ନାହିଁ, ସେଥିପାଇଁ ରଖିବାନି। ଚୌକିକୁ ରଖିବା?
ହଁ ଦିଦି, ଚୌକି ରଖିବା ଦିଦି।
ଚୌକି ରଖିବା। ଟେବୁଲ ଟାକୁ ରଖିବା କି?
ନା ଦିଦି।
ଠିକ କଥା। ଶେଷରେ କଣ ଚପଲକୁ ରଖିବା ନା ରଖିବାନି?
ହଁ ଦିଦି, ଚପଲକୁ ରଖିବା ଦିଦି।
ରଖିଲ?
ହଁ ଦିଦି।
ଭଲ ଲାଗୁଛି ଗୁଡି?
ହଁ ଦିଦି।
ହଉ, ତୁମେ ମାନେ ଗୁଡିଟାକୁ ବନେଇକି ଖେଳିବ, ହେଲା?
ହଁ ଦିଦି।
ହଉ, ବର୍ତ୍ତମାନ ଚାଲ ପିଲେ ଆମେ ଶବ୍ଦ ଗଢିବା, ହେଲା? ଚ ଆଉ ଟ ମିଶି କଣ ହୁଏ?
ଚଟ ଦିଦି।
ଚଟ ହୁଏ, ଠିକ କଥା। ଚ ଆଉ କ ମିଶି କଣ ହୁଏ ରେ ପିଲେ?
ଚକ ଦିଦି।
ଚକ ହୁଏ। ଚକକୁ ଆମେ ଦେଖିଥାଉ ନା, କୋଉଠି କୋଉଠି ଚକ ଅଛି?
ଦିଦି, ଏବେ ଦେଖିଥିଲୁ, ଆପଣ ଦେଖେଇଥିଲେ ଆମକୁ ଚକ।
ଗାଡିରେ ଚକ ହଁ, ସାଇକେଲରେ ବି ଚକ ଅଛି।
ସାଇକେଲରେ ବି ଅଛି ଚକ।
ଚ ଆଉ ଳ ମିଶି କଣ ହୁଏ?
ଚଳ ଦିଦି।
ହଁ। ଚ ଆଉ ସ ମିଶି କଣ ହୁଏ?
ଚ ସ ଦିଦି।
ଚଷ ହୁଏ। କଣ ହୁଏ?
ଚଷ ଦିଦି।
ପିଲେ, ତୁମେମାନେ ତ ଗୀତଟା ବହୁତ ସୁନ୍ଦର ଗାଇଲ, ତା ସହିତ ଚ ଅକ୍ଷର ମଧ୍ୟ ଶିଖିଗଲ। ଚରେ ଥିବା ଅନେକ ଶବ୍ଦ ଗୁଡ଼ିକ ବିଷୟରେ ମଧ୍ୟ ଜାଣିଗଲ। ତ ଚାଲ, ତୁମ ପାଇଁ କାମ। ଚରେ ଥିବା ଅନ୍ୟାନ୍ୟ ଶବ୍ଦ ସବୁ ତୁମେମାନେ ଶିଖିବ, ନିଜ ଘରେ ବାପା ମା ଭାଇଙ୍କୁ କହିବ। ପୁଣି ଥରେ ଆସନ୍ତାକାଲି କ୍ଲାସରେ ଦେଖାହେବା। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।